ଦେଇଥିଲେ ତାଙ୍କର ପ୍ରଥିତ ବ୍ରହ୍ମ ଶାପରେ ମୁକ୍ତି ହୋଇବା ପାଇଁ ଭାଗବତ ଶୁଣିଥିଲେ।
ହଁ ହଁ, କାଣା ବେଶ ବେଶ। ବେଶ ବେଶ। ହଁ।
ମାମୁଁ ଗୋ, ଯେ ଜାହ୍ନବୀ ତୀରେ ବ୍ୟାସଙ୍କର ସୁତ ଶୁକଦେବ କହୁଛନ୍ତି ଭାଗବତ, ରାଧା ନାମକୁ ଲୁଚାଇ ରଖିଲେ, ବ୍ରହ୍ମ ଭାବରେ ତାକୁ ବୁଝାଇଲେ।
ହଁ। ହଁ। ହଁ, ଆଚ୍ଛା ଆଚ୍ଛା। ହଁ।
ତାହେଲେ ଆମେ ଟିକେ ପଚରାମା ପିଲା।
ବେଶ ବେଶ।
ହେ ନାମ କହରେ ନାଗର, ହେ ନାମ କହରେ ନାଗର, ହେ ନାମ ପରିଚୟ ଦେଇ, ତୋର ନାମ ପରିଚୟ ଦେଇ, ନାମ ପରିଚୟ ଦେଇ, ନାମ ପରିଚୟ ଦେଇ ମୋର ଦୟବାନ ହୁଅ ବୀର। ନାମ କହରେ ନାଗର, ନାମ କହରେ ନାଗର। ମାମୁଁ ଗୋ, କାଣା ଜାଣିଛ ପିଲା?
ହଁ।
ଆଗଇ ଭାଗବତ ଚାରି ଅକ୍ଷର ଗୋ, ଆଦ୍ୟ ପ୍ରାନ୍ତ ଯୁକ୍ତ କର, ଆଦ୍ୟ ପ୍ରାନ୍ତ ଯୁକ୍ତ କର। ଭାଗବତ ଚାରି ଅକ୍ଷର ଗୋ, ଆଦ୍ୟ ପ୍ରାନ୍ତ ଯୁକ୍ତ କର, ଆଦ୍ୟ ପ୍ରାନ୍ତ ଯୁକ୍ତ କର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ପଲକେ ବସିବ ମୋର, ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ପଲକେ ବସିବ ମୋର। ନାମ କରେ ନାଗର, ନାମ କରେ ନାଗର। ମାମୁଁ ଗୋ, ଯେ ଭାଗବତ ଚାରି ଅକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର।
ଓ। ହଁ। ହଁ।
ଯଦି ବାବୁ ଘରେ ଆଦ୍ୟ ପ୍ରାନ୍ତ ଯୁକ୍ତ କରିଦେଲେ ଆମ ପଲକରେ ବସେଇ ପାରମୁ।
ଆଚ୍ଛା ଆଚ୍ଛା।
ଏ ପିଲା, ତୋର ମାଇ ଘରକେ ଗଲେ ଏନ୍ତା ଏନ୍ତା କଥା ମାନେ ପଚରାସନ୍ କେ?
ହଁ ହଁ। ଏ ବୁଆ, ଗୋଡ଼େ ପାନ୍ ଧରିକରି ପାତ୍ର ପାନ୍ ପିସନ୍ ଆର୍ ପଲଙ୍କ ଘରେ ନେସନ୍ ଆର୍ ଶୋଇ ଦେସନ୍ ମତେ ନିଶ୍ଚୟ ବୋଇଲେ ବି।
ହଁ, ହେନ୍ତା। ଭାଗବତ କେ ଆଦ୍ୟ ପ୍ରାନ୍ତ ଯୁକ୍ତ କଲା ବୋଲିକିରି କହୁଛନ୍।
ହଁ।
ଭାଗବତ କେ ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ କାଣା ହୁଏ?
କାଣା ହୁଏ?
ଶ୍ରୀକୃଷ୍ଣ ବୋଲନ୍ତି ଗୋ, ମୁଁ ଟଙ୍କଧର, ଭାଗବତ ଯେଉଁ ମାଇ ଗୋ ଚାରି ଅକ୍ଷର, ଆଦ୍ୟ ଅକ୍ଷରଟି ଭା ଅଟଇ, ପ୍ରାନ୍ତ ଅକ୍ଷରଟି ତ ବସଇ ଗୋ, ଯୁକ୍ତ କଲେ ହେଲା ଭାତ।
ହଁ। ଭାତ।
ହଁ।
ହଁ, ମାନେ ହଁ।
ବାବରେ, ଭାଗବତ ଆଦ୍ୟ ଅକ୍ଷର ହେଲା ଭା ଏବଂ ପ୍ରାନ୍ତ ହେଲା ତ, ତାକେ ଯୁକ୍ତ କଲେ ହେଲା ଭାତ।
ଆରେ ଭାତ।
ତମର ଘରକେ କାଣା ଭାତ ଖାଇ ଆଇଛୁ?
ଆରେ ଖାଇସି।
କାଣା ଖାଇବସିନ?
ଆଗ ଭାତରେ ସରଧା ନାଇଁ ଗୋ ରାଧିକା, ଏ ଭାବ ଦେଇ ମତେ ରଖ ଗୋ ସଜନୀ, ଭାବ ଦେଇ ମତେ ରଖ ଗୋ ସଜନୀ, ଦିଅ ଚୁମ୍ବିମିତ, ଦିଅ ଚୁମ୍ବିମିତ ରସ।
ହଁ, ଧରୁଆ ପଙ୍କଜ ପଙ୍କଜ ଶୋଇ ପଡ଼ିଥିଲା ବୋ।
ସବୁ ଧରୁଆନ।
ଭାଇ ଇହାଦେ ଉଠଲା।
ଧରି ଆନ।
ପୁରା ଲୋକ ଆଉছে ବୋ।
ଏ ବୋ, ହେତେ ତୁଇ ଯେନ୍ତା ଉଠାଲୁ ହେନ୍ତା ଉଠଲା ବୋ। ଆଚ୍ଛା।
ତେଣୁକରି କାଣା ଅଛି, ଏଇ ପଙ୍କଜ କୃଷ୍ଣ ଅଭିନୟରେ ମନମୁଗ୍ଧ ହୋଇ 10 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
আছে। ହଁ।
ଭଗବାନ ତାଙ୍କର ମଙ୍ଗଳ କରେ ବୋଲା ଆନନ୍ଦେ ଏକବାର, ଧନ ରଘୁବଳ ପରିପୂର୍ଣ୍ଣ ହୋ ବୋଲା ଆନନ୍ଦେ ଏକବାର, ତାଙ୍କର ସହ ପରିବାର କୁଶଳରେ ଥାଉ ବୋଲା ଆନନ୍ଦେ ଏକବାର।
ହରି ବୋଲ। ଓଇ।
ଆଉର ବାରେ ଭାଗବତରେ ଯୁକ୍ତ କଲେ ଆଦ୍ୟ ଅକ୍ଷର ହେଲା ଭା, ଭା ଗ
ହରି ବୋଲ।
ଇନ୍ଦେ
ବ ତ, ପ୍ରାନ୍ତ ହେଲା ତ, ତାକେ ଯୁକ୍ତ କରିଦେଲେ ହୋଇଗଲା ଭାତ।
ଇନ୍ଦୁ।
ଆମେ ଭାତ ଖାଇନେ ଆସେ ଯେନ୍ ଭାବ ଟିକେ ଅଛେ, ସେ ଭାବର ରସ ଟିକେ ଦିଅ ଯେ ଆମେ ଟିକେ କୁର୍ତ୍ତା କୁର୍ତ୍ତା ହେଇକରି ଯିବ।
ଚୁମୁଚ। ତୁଇ ଚାଟୁ ବତର ନା ରସ ଚାଟୁ।
ଦହି ମଇ ନାଇଁ, କେନ୍ତା କରବୁ ନା ହାତ?
ତୁଇ ଖିରସା ଖାବୁ ନା।
ହୟ ଗୋ, ସେ ଇନ୍ଦୁ ଝିଅ ଦେଇଛନ୍, ଇନ୍ଦୁ ଝିଅ।
ହଁ। ହେଁ, ଇନ୍ଦୁ ଏଠାଙ୍କର ଅଭିନୟରେ ମନମୁଗ୍ଧ ହେଇକରି 10 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ।
ଇନ୍ଦୁ।
ବାବୁରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର 120 ବର୍ଷ ପ୍ରମାୟୁ ଦେଉ ବୋଲାନନ୍ଦେ ଏକବାର।
ହରି
ଭଦ୍ରକାଳୀ ଦୁର୍ଗକାଳୀ ଅଷ୍ଟକାଳୀ ଘଣ୍ଟ ଘୋଡ଼େଇ ରଖିଦେଉ ବୋଲାନନ୍ଦେ ଏକବାର।
ହରି।
ସଦା ସର୍ବଦା ଭଗବାନ ତାର ମଙ୍ଗଳ।
କରୁ ବୋଲ ଆନନ୍ଦେ କହ।
ହରି
ହରି ବୋଲ ମାମୁଁ ଗୋ,
ମାଇ ଗୋ।
ହଁ।
ବାବୁ ଘରେ ତ ଭାତୁଙ୍କ ଜୁଟେଇ ଦେଲେ।
ହଁ।
ହଁ, ଚାଲ ହାତ ଦେଇଦମା, ଚାଲ ବଟା ଟିକେ ଧର।
ହଁ।
ହଁ।
ବାବୁ ଗୋ, ଆଗ ହରିବଂଶ ଚାରିକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ
ହଁ ହଁ।
ବାବୁ
ବେଶ ବେଶ।
କର।
ବାବୁ ହେଲେ କାଁ ଦୋଷ କଲୁ ହେଲେ ଆମର
ଦୁଲିଆ ଆ ଟିକେ ଟିକେ ଆ ପାଖକେ।
ଆଦେ କଣ କହ
ପଙ୍କଜ।
ଶୋଇ ପଡ଼ିଥିଲେ, ଇହାଦେ ଚେତି କରି ଆସିଛ।
ଲେଖା ବେଟା
ପଙ୍କଜ।
ହଁ, କୁକୁଡ଼ା ଡକିଆ।
ହଁ।
ମାମୁଁ ଗୋ, ଆଗ ହରିବଂଶ ଚାରିକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର। ହରିବଂଶ ଚାରିକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର। ହେ ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ, ହେ ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ଭୁଞ୍ଜାଇବ ମଣିଷର ନାମ କରେ ନାମ ପରିଚୟ ଦେଇ ଦରବାର ନାମ କରେ ନାଗର। ମାମୁଁ ଗୋ, ଯେ ହରିବଂଶ ଚାରି ଅକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର।
ହଁ। ହଁ। ହଁ।
ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ତାକୁ ଭୁଞ୍ଜାଇବ ମଣିଷ।
ଆଚ୍ଛା ଆଚ୍ଛା।
ଏ ପିଲା, ବର୍ତ୍ତମାନ ଭାଗବତରୁ ଆସିଗଲେ ହରିବଂଶ।
ଗଣ୍ଡି।
ହରିବଂଶ କେ ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ କାଣା ହଉଛେ? ମାଇ ଗୋ, ମୁଇଁ ଯେ ଭାଗବତ ବୋଲକେ ଖାଲି ଭାଗବତରେ ଯୋଉଥିରେ କାଁ ବୋଲୁଛନ୍ତି, ଫେର ଆସିଗଲେ ହରିବଂଶକେ।
ହଁ।
ଶ୍ରୀ ହରି ବୋଲନ୍ତି ଗୋ ଚକ୍ରଧର, ହରିବଂଶ ଯେଉଁ ଚାରି ଅକ୍ଷର, ଆଦ୍ୟ ଅକ୍ଷରଟି ହଟଏ, ପ୍ରାନ୍ତ ଅକ୍ଷରଟି ସବସଇ ଗୋ, ତେଣୁ କରି ହେଲା ହସ। ହରିବଂଶ ଆଦ୍ୟ ଅକ୍ଷର ହେଲା ହ, ପ୍ରାନ୍ତ ଅକ୍ଷର ହେଲା ସ, ତାକେ ଯୁକ୍ତ କରିଦେଲେ ହେଲା ହସ। ହସି ହସାଇ ଜନମ ହୋଇ ପ୍ରାଣୀ ନୟନ ସୁଖ ଦେଇ।
ହଁ। ବେଶ।
ବାବୁରେ, ହସିକରି ପଦେ କଥା ହ, କିଛି ପଛେ ନା ଦେବ।
କିଛି ବଟକା ନେନା ହସିବିଆ ଟିକେ
ଏଗିନି ପିଲା, ଆଗ ହେ ହସରେ ସରଧା ଅଟେ ଗୋ ରାଧିକା, ହେ ହସରେ ସରଧା ଅଟେ ଗୋ ରାଧିକା, ହରିପୁର କଲେ ବାସ ପ୍ରାଣମିତ, ହରିପୁର କଲେ ବାସ ଗୋ ସଜନୀ, ଆସିছে କମ୍ପିତ ବାସ।
ପଇସା ଟିକେ ଦେବ। ତୋ ନାଁରେ ଖାଲି ଭଲ ଅଛେ ନ ରେ ଦେବାନନ୍ଦ, ବତେଇ ଦେ।
ମାମୁଁ ଗୋ, ଆଉ ପଦେ ଅଛେ ପିଲା। ହୟ ଗୋ ମାମୁଁ, ଆଗ ରାମାୟଣ ଚାରିକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର।
ବାଲୁଆ କାଟି ନେଇ
ହେ ରାମାୟଣ ଚାରିକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର।
ସାଇନ୍ କରିଦେ।
ହେ ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ପ୍ରିୟ ମତେ ସଂସାର ନାମ କରେ ନାଗର।
ଟିକେ ଦେଖାଲେ ଖାଲି ସକାଳ ପାଇବା ନନେଇ ଯିମି ନ।
ହେ ରାମ ପରିଚୟ ଦେଇ ଦରବାରକୁ ଅତୀତ ନାମ କରେ ନାଗର।
ବାବୁରେ, ବର୍ତ୍ତମାନ ଆସିଗଲେ ରାମାୟଣ।
ପିଲା।
ଶ୍ରୀ ହରି ବୋଲନ୍ତି ଗୋ ମୁଦଇ ତାରି ରାମାୟଣ ଯେଉଁ ଗୋ ଅକ୍ଷର ଚାରି। ଶ୍ରୀ ହରି ବୋଲନ୍ତି ମୁଦଇ ତାରି ରାମାୟଣ ଯେଉଁ ଗୋ ଅକ୍ଷର ଚାରି। ଆଦ୍ୟ ଅକ୍ଷରଟି ରା ଅଟଇ, ପ୍ରାନ୍ତ ଅକ୍ଷରଟି ଣ ମସଇ ଗୋ, ତେଣୁ କରି ହେଲା ରାଣ।
ଏ ନେ ଯା ଆନି ପକା ଯା 10 20 ଟଙ୍କା। ରଖ
ରାମାୟଣ ଆଦ୍ୟରେ ହେଲା ରା, ପ୍ରାନ୍ତରେ ହେଲା ଣ।
ରା। ହଁ।
ରାଣ ଅର୍ଥ ଗୋଟେ କ୍ରିୟା।
ହଁ।
ମାଇ ଯେହେତୁ କ୍ରିୟା କରିଦେଲେ ନା କହ ବୋଲିକରି ଆଗ ଦେଲ ଯେବେ ରାଣ ଗୋ ନାରୀ ରତନ, ମାଇ ଗୋ ଦେଲ ଯେବେ ରାଣ ଗୋ ନାରୀ ରତନ, କୃଷ୍ଣ ବୋଲି ମୋର ନାମ ପ୍ରାଣ ଧନ,